ପାକିସ୍ତାନ ବିରୋଧରେ ଅପରେସନ୍ ସିନ୍ଦୂର ପରେ ପ୍ରତିରକ୍ଷା ବଜେଟ୍ ବଢ଼ିବା ଆଶା କରାଯାଉଛି। ଏଥର ବଜେଟ୍ ପରିମାଣ ୨.୫ ଲକ୍ଷରୁ ୫.୫ ଲକ୍ଷ କୋଟି ହେବା ଅନୁମାନ। ତିନି ସେନାକୁ ସମାନୁପାତରେ ଆବଣ୍ଟନ ହେବା ଆଶା। ତଥାପି ନୌସେନା ପାଇଁ ବଢ଼ିପାରେ ବଜେଟ୍ ପରିମାଣ। ପ୍ରତିରକ୍ଷା କ୍ଷେତ୍ରରେ ୭୪% ଯାଏଁ ବଢ଼ିପାରେ ଏଫ୍ଡିଆଇ ସୀମା। ବିଦେଶୀ ପୁଞ୍ଜି ଓ ଜ୍ଞାନକୌଶଳର ପ୍ରବାହ ବଢ଼ିବ। ଅସ୍ତ୍ରଶସ୍ତ୍ର କ୍ରୟ ଓ ଆଧୁନିକୀକରଣ ପାଇଁ ବଢ଼ିପାରେ ବଜେଟ୍। ଯୁଦ୍ଧାସ୍ତ୍ର, ଡ୍ରୋନ୍ ଓ ମିସାଇଲ୍ ବଢ଼ାଇବାକୁ ରହିପାରେ ଫୋକସ୍। ଆଇଡେକ୍ସ ଯୋଜନାରେ ପ୍ରତିରକ୍ଷା ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ। ଘରୋଇ ଉଦ୍ୟୋଗ ଯୋଗଦାନକୁ ଦିଆଯିବ ଗୁରୁତ୍ୱ।
ବର୍ତ୍ତମାନ ଫ୍ୟୁଚର ୱାର୍ ଯଦି ହେବ କେବେ, ଆମକୁ ଜାଣୁଛି ଆଉ ଆଗକୁ ଟ୍ରାଡ଼ିସନାଲ୍ ୱାର୍ ହେବନି ପଦାତିକ। It will be aerial war. Aerial war ମତଲବ ଆଇଦାର ଆପଣଙ୍କର ଏୟାରଫୋର୍ସର ମୁଖ୍ୟ ରୋଲ୍ ରହିବ। ଏୟାରଫୋର୍ସର ମୁଖ୍ୟ ରୋଲ୍ ମାନେ ଆମକୁ ଏଭିଓନିକ୍ସ ବା ଏୟାରକ୍ରାଫ୍ଟ, ହାଇ ଷ୍ଟାଣ୍ଡାର୍ଡ଼ ଏୟାରକ୍ରାଫ୍ଟ ତିଆରି କରିବ। ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍ ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ AMCA ବୋଲି ଗୋଟେ ପ୍ରୋଗ୍ରାମ୍ ଗୋଟେ ଚାଲିଛି, ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ। ଏଇଟା ଗୋଟେ ହେଲା multirole fifth generation stealth aircraft fighter ଆମକୁ ଦରକାର, ଆବଶ୍ୟକ ପଡ଼ୁଛି ଇଣ୍ଡିଆ ପାଇଁ, ଯେଉଁଟାକି ସରକାରଙ୍କ କନସିଡରେସନ୍ ଅଛି, ଡିଫେନ୍ସ ମଧ୍ୟ ଜାଣିଛି। ତେଣୁ ଆମେ ଯେତେ ଶୀଘ୍ର ଆମେ ତାକୁ ଅଧିକା ପଇସା ଦେବୁ ଡିଫେନ୍ସକୁ, ତାପରେ ଏୟାରଫୋର୍ସ ପ୍ରୋକ୍ୟୁର କରିବ, ଆମେ ଯେତେ ଶୀଘ୍ର କରିପାରିବୁ ସେତେ ଆମ ପାଇଁ ଭଲ।
ଦେଶର ଜିଡିପିକୁ ଖଣି ଓ ଶିଳ୍ପ କ୍ଷେତ୍ରର ଯୋଗଦାନ ଅଧିକ। ତେଣୁ ଏହି କ୍ଷେତ୍ରରେ ବଜେଟ୍ ପରିମାଣ ଯଥେଷ୍ଟ ବଢ଼ିବା ସମ୍ଭାବନା ରହିଛି। ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତିକୁ ମିଳିପାରେ ଗୁରୁତ୍ୱ। ରେୟାର ଆର୍ଥ ମିନେରାଲ ଖନନକୁ ମିଳିବ ବିଶେଷ ପ୍ରୋତ୍ସାହନ। ଘରୋଇ କମ୍ପାନୀକୁ ସମୁଦ୍ରରେ ଖନନ ବଢ଼ାଇବାକୁ ଯୋଜନା। ଏଥିପାଇଁ ନିୟମ ସରଳୀକରଣ ଉପରେ ଫୋକସ୍ ରହିପାରେ। ଖନନ ଉପକରଣରେ ଆମଦାନୀ ଶୁଳ୍କ କମିବା ସମ୍ଭାବନା। ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ବଢ଼ିପାରେ ପିଏଲ୍ଆଇ ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସରଳ ନିୟମ ଓ ଅଧିକ କ୍ରେଡିଟ୍ ପ୍ରଦାନ। ଘରୋଇ ଉଦ୍ୟୋଗଗୁଡ଼ିକର ଆଧୁନିକୀକରଣକୁ ପ୍ରୋତ୍ସାହନ। ନିର୍ମାଣ କ୍ଷେତ୍ରକୁ ଡେପ୍ରିସିଏସନର ଲାଭ ଦେବାକୁ ଦାବି।
ଖଣି ଦ୍ୱାରା କେମିତି ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବଢ଼ିବା ହେଇପାରେ। ତେଣୁ ଆମେ ଏଠି କହିପାରିବା ଯେ ଖଣି ଏପଟେ ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଥା ଯଦି କହିବା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେହେତୁ ଆମେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଚାହୁଁଛେ, ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ଚାହୁଁଛେ, ଯଦି ପ୍ରଧାନମନ୍ତ୍ରୀ ମୋଦିଜୀ ଚାହୁଁଛନ୍ତି ଯେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିକି ୟୁରୋପିଆନ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରାଯାଇଛି ୟୁରୋପିଆନ୍ ୟୁନିୟନ ସହିତ ପ୍ଲସ୍ ଅଦର କଣ୍ଟ୍ରି ସହିତ, ତେଣୁ ଏଥିରେ ଲାଗୁଛି ଯେ ଏଥିରେ ବେନିଫିଟ୍ ସମସ୍ତଙ୍କୁ ମିଳିବ ଏବଂ ସମସ୍ତଙ୍କର ଆଶା ରହିଛି ଇଣ୍ଡିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ରହିବ ଏବଂ ପିଏଲ୍ଆଇ ସ୍କିମ୍ସ କିଛି ଆସିବ ବୋଲି ଯାହା ଆଶା କରାଯାଉଛି।
ବ୍ୟାଙ୍କିଂ ଓ ଅଣବ୍ୟାଙ୍କିଂ ଫାଇନାନ୍ସ ସଂସ୍ଥାଗୁଡ଼ିକ ସରକାରୀ ସହଯୋଗ ଆଶା କରୁଛନ୍ତି। ସରକାର ନଗଦ କାରବାର ଅପେକ୍ଷା ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଉଥିବାରୁ ସେ ଦିଗରେ ଏକାଧିକ ପଦକ୍ଷେପ ଘୋଷଣା କରିପାରନ୍ତି। ରିକ୍ୟାପିଟାଲାଇଜେସନ ଅପେକ୍ଷା ବ୍ୟବସ୍ଥାଗତ ସୁଧାର ଆଶା। ଡିଜିଟାଲ ପେମେଣ୍ଟର ପରିସର ବୃଦ୍ଧି କରିବାକୁ ଜୋର। ଡିଜିଟାଲ କ୍ରେଡିଟ୍ ପ୍ରଦାନରେ ବୃଦ୍ଧି ପାଇଁ ଆସିପାରେ ଯୋଜନା। ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ପୁଞ୍ଜି ପ୍ରବାହ ଜାରି ରଖିବାକୁ ପଡ଼ିବ। ଅଣବ୍ୟାଙ୍କିଂ ସଂସ୍ଥାଗୁଡ଼ିକର ପରିସର ବୃଦ୍ଧି ହୋଇପାରେ। କ୍ରେଡିଟ୍ ଗ୍ରୋଥ୍ ଓ ଏନ୍ବିଏଫ୍ସି ସହାୟତା ଆଶା। ବଜେଟ୍ରେ ବିତ୍ତୀୟ ଅନୁଶାସନକୁ ବଜାୟ ରଖି ନିବେଶ ଓ ଖର୍ଚ୍ଚକୁ ସନ୍ତୁଳନ କରିବାକୁ ଚାହିଁବେ। ଫଳରେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ୭% ପାଖାପାଖି ଯେଉଁ ଅର୍ଥନୈତିକ ଅଭିବୃଦ୍ଧିର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ହାସଲ କରାଯାଇପାରିବ। ସ୍ୱଦେଶୀକୁ ପ୍ରୋତ୍ସାହନ ଯୋଗାଇ ଦେଇ ବୈଶ୍ୱିକ ଅସ୍ଥିରତା ଭିତରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବା ଦିଗରେ ଆଗେଇ ଚାଲିବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।